ଗୋପ୍ୟ ରୁ ଅଗୋପ୍ୟ, ନବମ ଅଧ୍ୟାୟ, ନବସୃଷ୍ଟି, ପ୍ରଥମ ଭାଗ। ଶ୍ୱେତ ବାମନ। ପ୍ରଭୁଙ୍କ ନିୟମ କେବେ ଭଙ୍ଗ ହୁଏ ନାହିଁ, କାଳ ତଟିନୀର ଗତି ରୋକି ହୁଏ ନାହିଁ। କାଳାନ୍ତରେ କୃଷ୍ଣାଣ୍ଡରେ ସତ୍ୱଗୁଣ ଜାଗେ, ନବୀନ ସୃଷ୍ଟିର ଉନ୍ମେଷ ହେବାକୁ ଲାଗେ। ଅସଂଖ୍ୟ ନକ୍ଷତ୍ର ମଧ୍ୟେ ଥାଏ ଏକ ତାରା, ଯେଉଁ ନକ୍ଷତ୍ରର ନାମ ଶ୍ୱେତ ବିଷ୍ଣୁ ତାରା। ପ୍ରାଣଦାୟୀ ନାରତତ୍ତ୍ୱ ଥାଏ ସେ ତାରାରେ, ନାର ମୃତକୃଷ୍ଣ ତାରାକୁ ଜୀବନ୍ତ କରେ। ଶ୍ୱେତ ବାମନ ଅନ୍ୟ ନାମ ଶ୍ୱେତ ବିଷ୍ଣୁର, ସୃଜନାତ୍ମକ ଶକ୍ତି ସୋମର ସେ ଭଣ୍ଡାର। କୃଷ୍ଣଗର୍ତ୍ତ ନଭରେ କୃଷ୍ଣବିନ୍ଦୁ ରୂପରେ ଅଦୃଶ୍ୟେ ଘୁରଇ ଏକ ନିଶ୍ଚିତ ପଥରେ। କୃଷ୍ଣଗର୍ତ୍ତ ବହୁକାଳ ସଞ୍ଚରେ ଆକାଶେ, ବୁଲୁ ବୁଲୁ ଆସେ ଦିନେ ଶ୍ୱେତତାରା ପାଶେ। ଉଭୟଙ୍କ ପାରସ୍ପରିକ ଘୂର୍ଣ୍ଣନ ବେଳେ ଦୁହିଁଙ୍କ ମଧ୍ୟରେ ମହା ଆକର୍ଷଣ ଚାଲେ। ଶ୍ୱେତ ବିଷ୍ଣୁ ତାରା କୃଷ୍ଣ ଗର୍ତ୍ତ ସାଥେ ଘୁରେ, କୃଷ୍ଣଲିଙ୍ଗ ବୋଲି ବିଦିତ ରୁଦ୍ର ତତ୍ତ୍ୱରେ। ବିଷ୍ଣୁ ତାରା କଲେ କୃଷ୍ଣ ତାରାର ଅୟନ, କୃଷ୍ଣ ତାରା କସେଜ ନାରର ଆକର୍ଷଣ। ଶ୍ୱେତ ବିଷ୍ଣୁର ନାର ଅଥବା ସୋମତତ୍ତ୍ୱ ଦଗ୍ଧୀଭୂତ ବସ୍ତୁକୁ କରିଥାଏ ଜୀବିତ। ନାର ଅବା ସୋମତତ୍ତ୍ୱ ମିଶିଲେ ଗର୍ତ୍ତରେ, ଦଗ୍ଧକୃଷ୍ଣ ଦ୍ରବ୍ୟ ପୁଣି ଶୁକ୍ଳ ରୂପ ଧରେ। ବିଷ୍ଣୁ ତାରା ଦିଏ ରଶ୍ମି ତାପ ଆଉ ଗତି, କୃଷ୍ଣ ଗର୍ତ୍ତରେ ବନେ ନବ ସୃଷ୍ଟିର ସ୍ଥିତି। ବିଷ୍ଣୁ ତାରା କୃଷ୍ଣ ଗର୍ତ୍ତେ ତାପ ସୃଷ୍ଟି କରେ, ସଂକୁଚିତ କୃଷ୍ଣାଣ୍ଡକୁ ପ୍ରସାରିତ କରେ। ତମୋଲିଙ୍ଗ ପୁଣି ଥରେ ଜ୍ୟୋତିର୍ଲିଙ୍ଗ ହୁଏ, ହିରଣ୍ୟ ବର୍ଣ୍ଣରେ ଲିଙ୍ଗ ବିସ୍ତାରିତ ହୁଏ। ଆଦି ସୃଷ୍ଟିରେ ବିଶ୍ୱର ରୂପ ଜ୍ୟୋତିର୍ଲିଙ୍ଗ, ପ୍ରଳୟରେ ବିଶ୍ୱ ବନିଥାଏ ତମୋଲିଙ୍ଗ। ଜ୍ୟୋତିର୍ଲିଙ୍ଗ ପ୍ରଳୟରେ ତମୋଲିଙ୍ଗ ହୁଏ, ବିଶ୍ୱର ଜନ୍ମ ମୃତ୍ୟୁର କ୍ରିୟା ଚାଲିଥାଏ। ଅତି ଭୟଙ୍କର ରୂପ ଯେ ତମୋଲିଙ୍ଗର, ଶାସ୍ତ୍ରରେ ବର୍ଣ୍ଣିତ ରୁଦ୍ରରୂପୀ କାଳାଗ୍ନିର। ବିଗତ ବିଶ୍ୱର ସମସ୍ତ ଦ୍ରବ୍ୟ ସୂକ୍ଷ୍ମରେ ସଂକୁଚିତ ସ୍ଥିତିରେ ଥାଏ କୃଷ୍ଣଗର୍ତ୍ତରେ। କୃଷ୍ଣଲିଙ୍ଗ ଠାରୁ ଯେବେ ଜ୍ୟୋତିର୍ଲିଙ୍ଗ ଜନ୍ମେ, ଦଗ୍ଧବସ୍ତୁ ନବବିଶ୍ୱର ସାମଗ୍ରୀ ବନେ। କୃଷ୍ଣ ଅଣ୍ଡ ଧରିଲେ ଜ୍ୟୋତିର୍ଲିଙ୍ଗର କାୟା, ପୁଣି ଚାଲେ ନବବିଶ୍ୱର ସୃଷ୍ଟି ପ୍ରକ୍ରିୟା। ନବମ ଅଧ୍ୟାୟ, ନବସୃଷ୍ଟି, ଦ୍ୱିତୀୟ ଭାଗ, ରୁଦ୍ର ବା ଲିଙ୍ଗ ପୂଜା। ରୁଦ୍ର ବା ଶିବ ବା ଲିଙ୍ଗ ଦିଏ ପ୍ରାଣତତ୍ତ୍ୱ, ସୃଜନକାରୀ ଶକ୍ତିର ରୂପରେ ପୂଜିତ। ତେଣୁ ମୃତ୍ୟୁର ସଙ୍କଟେ ଶିବ ପୂଜା ହୁଏ, ମହାମୃତ୍ୟୁଞ୍ଜୟ ମନ୍ତ୍ରେ ସ୍ନାନ କରାଯାଏ। ମହାମୃତ୍ୟୁଞ୍ଜୟ ପ୍ରାଣର ସଞ୍ଚାର କରେ, ମନ୍ତ୍ରର ଉଚ୍ଚାରଣରେ ପ୍ରାଣଶକ୍ତି ଝରେ। ମୃତ୍ୟୁ ସଙ୍କଟ କାଟିବା ପାଇଁ ଭକ୍ତଗଣ ଶିବଲିଙ୍ଗର କରନ୍ତି ଦୁଗ୍ଧ ଜଳ ସ୍ନାନ। ରୁଦ୍ରଙ୍କ ମନ୍ତ୍ର ପୂଜକ ଗଣ ଜପୁଥାନ୍ତି, ସାଥିରେ କୃଷ୍ଣଲିଙ୍ଗର ସ୍ନାନ ଯେ କରାନ୍ତି। ପ୍ରତୀକେ ଜଳ ଯେ ଶ୍ୱେତ ସୋମଧାରା ପରି, କୃଷ୍ଣଲିଙ୍ଗ ପ୍ରତୀକରେ ମୃତପିଣ୍ଡ ପରି। ତେଣୁ ଲିଙ୍ଗର କରି ପ୍ରତୀକେ ଦୁଗ୍ଧ ସ୍ନାନ, ମରଣ ଭୟକୁ କାଟିଥାନ୍ତି ଭକ୍ତଜନ। ଶିବଲିଙ୍ଗରେ ପାଣି ଢାଳିବାର ମୂଳରେ ଛୁପିଅଛି ଦିବ୍ୟ ବିଜ୍ଞାନ ପ୍ରତୀକ ଛଳରେ।